ପୃଥିବୀର ସବୁ କୋଣରେ ଓଡ଼ିଆମାନଙ୍କୁ ଦେଖିବାକୁ ମିଳେ। ଆମେରିକା, ଲଣ୍ଡନ, ଦୁବାଇ ନୁହେଁ, ସାରା ବିଶ୍ୱରେ ଆମେ ଦେଖିଛୁ ରଥଯାତ୍ରାର ମହାପାର୍ବଣ। ଦେଶର ବିଭିନ୍ନ ପ୍ରାନ୍ତରରେ ବି ଦେଖିଛୁ ଓଡ଼ିଆମାନଙ୍କୁ ସଂଘବଦ୍ଧତା ଓ ନିଜ ସଂସ୍କୃତିକୁ ନେଇ ବଞ୍ଚିବାର। ଆମେ ଦେଖାଉଛୁ ଦିଲ୍ଲୀର ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ଗଣେଶ ପୂଜାର ଭବ୍ୟ ଆୟୋଜନ। ଏହା ସାମାଜିକ ସଂଗଠନର କେବଳ ମାତ୍ର ଫଳ। ଏହା ଭିତରେ ଦେଖିବାକୁ ମିଳେ ଭାଇଚାରା ଓ ଆତ୍ମୀୟତା। ଆମେ ରଥଯାତ୍ରା ଦେଖେଇଛୁ, ଏବେ ଗଣପତି ବାବା ମୋରିଆ। ହିନ୍ଦୁ ଧର୍ମରେ ଥାଏ ଧର୍ମ ପ୍ରତି ଏକ ସ୍ୱତନ୍ତ୍ର ମାନସିକତା। ଖାଲି ଦିଲ୍ଲୀ କାହିଁକି, ଦେଶର ବିଭିନ୍ନ ପ୍ରାନ୍ତରରେ ଓଡ଼ିଆମାନଙ୍କୁ ଦେଖିଛୁ ଭାଇଚାରାକୁ ନେଇ ବଞ୍ଚିବାର। ପ୍ରବାସରେ ମଣିଷ ରହିପାରେ, ଜୀବନ ଜୀବିକାକୁ ନେଇ, ହେଲେ ନିଜ ସାଥିରେ ସବୁବେଳେ ଜାବୁଡ଼ି ଧରିଥାଏ ଓଡ଼ିଆ ପରମ୍ପରା, ସନାତନ ଧର୍ମର ସମ୍ବଳ, ପୂଜା ପାର୍ବଣ ଓ ଅନେକ କଥା। ଏକାଠି ଖାଇବା, ଏକାଠି ବସିବା, ଏକ ମନ ନେଇ ପରସ୍ପରକୁ ସହଯୋଗ କରିବା ଓଡ଼ିଆଙ୍କ ଭିତରେ ଏକ ନିଆରାପଣ। ଏ ତ ଜଗନ୍ନାଥ ମାଟିର ମଣିଷଙ୍କର ଭାବ ଆଉ କଥା। ଏଠି ନଥାଏ ଅଭାବ। କେରଡାକ୍ରିଏସନ ଭିଡ଼ିଓଟି ପାଇ ଅନ୍ୟମାନଙ୍କୁ ଦେଖେଇବାର ପ୍ରୟାସ କରୁଛି। ଲାଗୁଛି ଏ ପୂଜା ଦୀର୍ଘ 20 ବର୍ଷ ହେବ ଚାଲିଛି। ନିମନ୍ତ୍ରିତ ହେଉଛନ୍ତି ବହୁ ମାନ୍ୟଗଣ୍ୟ ଅତିଥି। ସେମାନଙ୍କର ଏହି ପ୍ରୟାସକୁ ଓ ଭାଇଚାରାକୁ, ଆତ୍ମୀୟତାକୁ ଓ ଧର୍ମୀୟ ଭାବନାକୁ ଆମେ ଆଜି ସାଲ୍ୟୁଟ୍ କରୁଛୁ।
ଆସୁଛି।
ଆରେ, କିଏ ପିଲା ଯିବ ରେ ଗେଟ୍ ଉପରେ ଗୋଟେ ସାନିଟାଇଜର ବୋତଲ।
Sanitiser spray bottle.
ହଁ, ବୋତଲ ଅଛି, ଗୋଟେ ଛୋଟ ବୋତଲ ଅଛି, ଗୋଟେ 5 ଲିଟରିଆ ବି ଅଛି, ନେଇ ପଳେଇ ଆସିବ।
ହେ ହେ।
ଶିବମ ଗେଟ୍ ଉପରେ ଅଛି।
ଏଇଠି ଯା, ଗୋଟା ଖାଲି ସ୍ପ୍ରେ, ମୁଁ ଅଧ ଲିଟର।
କାଇଁ କିଣିକି ଆଣିବି କଣ?
ହଉ, ନେଇ ଆସ।
ଆରେ, ଗୋଟେ ପଡ଼ିଛି ବୋତଲ, ନେଇ ଆସିବି।
2100 टोकन लिया तो उसको संभाल में फिर कूपन देगा तब मिलेगा।
हाँ बेटा, मैं वीडियो बना रहा हूँ, भेजेंगे ना अंकल।